ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ସର୍ବୋଚ୍ଚ ଖର୍ଚ୍ଚ ସୀମା ଧାର୍ଯ୍ୟ। 50,000 ଟଙ୍କା ଖର୍ଚ୍ଚ କରିପାରିବେ 50,000 ଜନସଂଖ୍ୟା ବିଶିଷ୍ଟ କାଉନସିଲର ପ୍ରାର୍ଥୀ। ଅଧ୍ୟକ୍ଷଙ୍କ ପାଇଁ 2 ଲକ୍ଷ ଟଙ୍କା, ମହାନଗର ନିଗମର କର୍ପୋରେଟର ପ୍ରାର୍ଥୀଙ୍କ 2 ଲକ୍ଷ ଓ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ ମେୟର ପ୍ରାର୍ଥୀ, ଘୋଷଣା କଲେ ରାଜ୍ୟ ନିର୍ବାଚନ କମିଶନ। ଖସି ଖସି ଆସୁଛି କରୋନା ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 67,597 ପଜିଟିଭ୍। ଭାଇରସ ନେଲା 1188 ଜୀବନ। ଦୈନିକ ପଜିଟିଭିଟି ରେଟ୍ 5.02%। ଏପଟେ ରାଜ୍ୟରେ 24 ଘଣ୍ଟାରେ ମାତ୍ର 1503 ଜଣ ଆକ୍ରାନ୍ତ, 21 ଜଣଙ୍କ ମୃତ୍ୟୁ। ଜୋରଦାର ହେଲା ଉଷୁନା ଚାଉଳ ନ ଉଠିବା ପ୍ରତିବାଦ। ଏଫ୍ସିଆଇ କାର୍ଯ୍ୟାଳୟ ଆଗରେ ବିଜେଡିର ଗଣଧାରଣା। ଦଳର ଅଭିଯୋଗ, କେନ୍ଦ୍ରର ବୈମାତୃକ ମନୋଭାବ ଯୋଗୁଁ ପଡ଼ି ରହିଛି ପ୍ରାୟ 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ। ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ ଆନ୍ଦୋଳନ। ଭିଜିଲାନ୍ସ ଜାଲରେ ରାଉରକେଲା ଏଡିଏମ୍ ଅଫିସର, ଆସିଷ୍ଟାଣ୍ଟ କଲେକ୍ଟର। ଏକକାଳୀନ 5ଟି ଜାଗାରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଛେଣ୍ଡ ବାସଭବନ କାର୍ଯ୍ୟାଳୟ ସହ ଭୁବନେଶ୍ୱର ଗୋଠପାଟଣା ଓ ଯାଜପୁର କଳିଙ୍ଗନଗରରେ ଛାନଭିନ୍ ଜାରି ରହିଛି ଯାଞ୍ଚ। ନବରଙ୍ଗପୁର ଇନ୍ଦ୍ରାବତୀ ଜଳଭଣ୍ଡାରରେ ଟଳିଲା ଅଘଟଣ। ଜଳଯାତ୍ରା ସମୟରେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ 7 ଯାତ୍ରୀ। ସମସ୍ତଙ୍କୁ ଉଦ୍ଧାର କଲା ବୋଟ୍ ଆମ୍ବୁଲାନ୍ସ। ଖାତଗୁଡ଼ାରୁ ଫେରୁଥିବା ବେଳେ ଅକାତକାତ ପାଣିରେ ଫସିଥିଲା ଦେଶୀ ଡଙ୍ଗା। ଫୋନ୍ କଲ୍ ପାଇ ରେସ୍କ୍ୟୁ କଲେ ବୋଟ୍ ପାଇଲଟ। କିଛିଦିନ ପରେ ପୁଣି ଉପସ୍ଥିତି ଜାହିର କଲେ ଲାଲ ବାହିନୀ। କନ୍ଧମାଳରେ ମାତିଲେ ମାଓବାଦୀ, ପୋଡ଼ିଦେଲେ ରାସ୍ତା କାମରେ ନିୟୋଜିତ ଜେସିବି ଓ ଟ୍ରାକ୍ଟର। ମାଶ୍ରୀପଡ଼ାରୁ କାନ୍ତମାଳ ପର୍ଯ୍ୟନ୍ତ ଚାଲିଥିଲା କାମ। ତଦନ୍ତ କରୁଛି ଫିରିଙ୍ଗିଆ ପୋଲିସ। ଆଖି ବୁଜିଲେ ମହାଭାରତର ଭୀମ। 74 ବର୍ଷ ବୟସରେ ପ୍ରବୀଣ କୁମାର ସୋବତୀଙ୍କ ପରଲୋକ। ଲୋକପ୍ରିୟ ସିରିଏଲ ମହାଭାରତରେ ଦେଖାଇଥିଲେ ଦମଦାର ଅଭିନୟ, ଜିଣିଥିଲେ ଦର୍ଶକଙ୍କ ହୃଦୟ। କଳାକାର ଜଗତରେ ଗଭୀର ଶୋକ। ଶେଷ ସମୟରେ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ।